ସମସ୍ତଙ୍କୁ ଜୟ ମାତା ଦି। ଆଶା କରୁଛି ମାତା ରାନୀଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ମାତା ଦୁର୍ଗାଙ୍କର ତୃତୀୟ ଅବତାର ମାତା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ କିଛି ଜାଣିବା। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଜାଣିବା। ମାତା ଚନ୍ଦ୍ରଘଣ୍ଟା ହେଉଛନ୍ତି ଦୁର୍ଗା ମାତାଙ୍କର ତୃତୀୟ ଅବତାର। ଦଶହରାରେ ସବୁ ଭକ୍ତମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ, ଆଉ ବହୁତ ଶ୍ରଦ୍ଧା ଭକ୍ତିରେ ମାତାଙ୍କୁ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ମାତା ଚନ୍ଦ୍ରଘଣ୍ଟା ହେଉଛନ୍ତି ଆରୋଗ୍ୟ ଆଉ ସମ୍ପନ୍ନତାର ଦେବୀ। ମାତାଙ୍କର ମସ୍ତକରେ ଘଣ୍ଟିର ଆକାର ଆଧା ଚନ୍ଦ୍ରମା ଥାଏ। ମାତା ଚନ୍ଦ୍ରଘଣ୍ଟାଙ୍କର ତିନୋଟି ଚକ୍ଷୁ ଅଛି ଆଉ 10ଟି ହାତ ଅଛି। ହାତରେ କମଲ, ଗଦା, ଶର, ଧନୁଷ, ତ୍ରିଶୂଳ, ଖଡ଼ଗ, ଖର୍ପର, ଚକ୍ର, ଅସ୍ତ୍ର ଶସ୍ତ୍ର ଏବଂ ପୂଜନ ମନ୍ତ୍ର ଧାରଣ କରିଥାନ୍ତି। ମାଙ୍କର ମସ୍ତକରେ ଘଣ୍ଟି ସଦୃଶ୍ୟ ଅର୍ଦ୍ଧଚନ୍ଦ୍ର ସୁଶୋଭିତ ହୋଇଥାଏ। ଏହି କାରଣରୁ ମାତାଙ୍କୁ ଚନ୍ଦ୍ରଘଣ୍ଟା ନାମ ଦିଆଯାଇଛି। ମାତା ଚନ୍ଦ୍ରଘଣ୍ଟା ସିଂହରେ ସବାରି କରିଥାନ୍ତି। 10ଟି ହାତରେ ଖଡ଼ଗ, ବାଣ, ଅସ୍ତ୍ରଶସ୍ତ୍ର ସୁଶୋଭିତ ହୋଇ ସୁନ୍ଦର ଦିଶୁଥାନ୍ତି। ମାତା ଚନ୍ଦ୍ରଘଣ୍ଟା ରାକ୍ଷସମାନଙ୍କୁ, ପାପୀମାନଙ୍କୁ ଦମନ କରିବା ପାଇଁ, ପରାଜିତ କରିବା ପାଇଁ ଅବତାର ନେଇଛନ୍ତି। ମାତାଙ୍କର ଶୁଭ ରଙ୍ଗ ହେଲା ଗୋଲ୍ଡେନ୍ ୟା ଗ୍ରେ କଲର୍। ମାତାଙ୍କର ପ୍ରସାଦ ହେଲା ମହୁ, ଦୁଧ, ମିଠା ଏବଂ ଫୁଲ ହେଲା ମନ୍ଦାର ଫୁଲ। ଏହିପରି ଭାବରେ ମାତା ଦୁର୍ଗାଙ୍କୁ ଦଶହରା ମାସର ନବରାତ୍ରରେ ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟା ପୂଜା ପାଇଥାନ୍ତି। ଭକ୍ତମାନେ ବହୁତ ଆନନ୍ଦରେ ଶ୍ରଦ୍ଧା ସହିତ ମାତାଙ୍କୁ ପୂଜା କରିଥାନ୍ତି ଆଉ ମାତାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଚାଲନ୍ତୁ ଏବେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଥରେ ଭାବି ଦେଖନ୍ତୁ ତ, ଆପଣ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେହି ଶରୀରକୁ ପଶୁ ପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ, କାହା ମନରେ ଅଯଥା କଷ୍ଟ ଦିଅନ୍ତୁ ନାହିଁ। ମନ ଯେତେ ବି ଖରାପ ଥାଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ତ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା କଥାକୁ କେବେ ବି ସଂଶୋଧନ କରାଯାଇପାରିବ ନାହିଁ। କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ବେଳେ ବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଜିଭ ଜନ୍ମ ପୂର୍ବରୁ ଆସିଥାଏ ଆଉ ଶେଷ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଦାନ୍ତ ଜନ୍ମ ପରେ ଆସି ମୃତ୍ୟୁ ପୂର୍ବରୁ ଚାଲିଯାଇଥାଏ। ଚିରସ୍ମରଣୀୟ ହୋଇ ରହିବା ପାଇଁ ହେଲେ ଜିଭ ପରି କୋମଳ ହୁଅନ୍ତୁ, ଦାନ୍ତ ପରି କଠୋର ନୁହେଁ। ନିଜଠାରୁ ଅଧିକା କାହାକୁ ବିଶ୍ୱାସ ଓ ଭରସା କରନ୍ତୁ ନାହିଁ। କାହାକୁ ଅତି ଶୀଘ୍ର ଆପଣାର କରିବା ଭାବନ୍ତୁ ନାହିଁ। କାହାକୁ ନିଜଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, ସେମାନେ ସବୁବେଳେ ଧୋକା ହିଁ ଦେଇଥାନ୍ତି। ଆଜିର ଦୁନିଆରେ ସେହି ଲୋକଙ୍କୁ ସବୁବେଳେ ଦୁଃଖ ହିଁ ମିଳେ, ଯିଏକି ସମସ୍ତଙ୍କୁ ନିଜର ବୋଲି ଭାବିନିଏ। ଦୁନିଆରେ ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ବହୁତ କମ୍ ମିଳିବେ। ଯେଉଁ ସୂର୍ଯ୍ୟକୁ ଶୀତ ଦିନରେ ଲୋକେ ଭଲ ପାଆନ୍ତି, ସେହି ସୂର୍ଯ୍ୟଙ୍କୁ ଗ୍ରୀଷ୍ମ ଋତୁରେ ଲୋକେ ଘୃଣା କରନ୍ତି।
କାରଣ ଏ ମନୁଷ୍ୟ କେବଳ ତୁମକୁ ଯେତେବେଳେ ପର୍ଯ୍ୟନ୍ତ ଭଲ ପାଇବ, ସେତେବେଳ ପର୍ଯ୍ୟନ୍ତ ତୁମେ ତାଙ୍କରି ଆବଶ୍ୟକତାରେ ଆସିବ। ଆଉ ଆବଶ୍ୟକତା ପୂରଣ ହୋଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି। ମଣିଷ ପ୍ରଥମେ ଧୋକା ଦିଏ, ତାପରେ ପରିସ୍ଥିତିର ସାହାରା ନେଇ ବାହାନା କରେ, ଆଉ ତାପରେ ନିଜ ଭୁଲକୁ ଲୁଚାଇବା ପାଇଁ ନିଜେ କେଉଁ ପରିସ୍ଥିତିରେ ଏମିତି ନିଷ୍ପତ୍ତି ନେଲେ ବୋଲି କାହାଣୀ ଶୁଣାଇଥାଏ। ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖରକୁ ଛୁଆଇ ଦେଇଥାଏ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ। କାରଣ କରିଥିବା କର୍ମର ଫଳ ସ୍ୱୟଂ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଥିଲା। କର୍ମର ଫଳ ନିଶ୍ଚିତ ମିଳିବ, କାହାକୁ ଶୀଘ୍ର ତ କାହାକୁ ଡେରିରେ, କିନ୍ତୁ ମିଳିବ ନିଶ୍ଚୟ। ଝରଣା ନିଜ ପାଣି ନିଜେ ନିଏ ନାହିଁ, ବୃକ୍ଷ ନିଜ ଫଳ ନିଜେ ଖାଇନଥାଏ, ଦୀପ ନିଜେ ଅନ୍ଧାରରେ ରହି ଦୁନିଆକୁ ଆଲୋକିତ କରିଥାଏ। ନିଜର ମହକରେ ଫୁଲ ଅନ୍ୟମାନଙ୍କୁ ମହକାଇଥାଏ, କାରଣ ସେମାନେ ଠିକ୍ ବୁଝିଛନ୍ତି ଅନ୍ୟମାନଙ୍କ ପାଇଁ ବଞ୍ଚିବାଟା ହିଁ ପ୍ରକୃତ ଜୀବନ କୁହାଯାଏ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କର ପାଇଁ ପ୍ରେମ, ସ୍ନେହ, ମମତା ଓ ସମ୍ମାନର ଭାବନା ରହିଥାଏ। ନିଜର ଧୈର୍ଯ୍ୟ ହିଁ ନିଜର ସାହସ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲିଯାଇପାରନ୍ତି, କିନ୍ତୁ ଭଗବାନ ସବୁବେଳେ ସାଙ୍ଗରେ ରୁହନ୍ତି। ଖୁସି ସେମାନଙ୍କୁ ମିଳେ ନାହିଁ ଯିଏ ଜୀବନରେ ନିଜ ରାସ୍ତାରେ ଚାଲେ। ଖୁସି ତ ସେଇମାନଙ୍କୁ ମିଳେ ଯିଏ ଅନ୍ୟର ଖୁସି ପାଇଁ ନିଜ ଜୀବନର ରାସ୍ତାକୁ ବଦଳାଇ ଦେଇଥାଏ। ଏ ଜୀବନ ସତେ ବହୁତ ଅଜବ। କେତେବେଳେ କହୁଛି ଧୈର୍ଯ୍ୟ ରଖ, ସବୁ ଠିକ୍ ହୋଇଯିବ, ପୁଣି କହୁଛି ସମୟ କାହାକୁ ଅପେକ୍ଷା କରେ ନାହିଁ। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରନ୍ତୁ ନାହିଁ, କାରଣ ସମୟ ବଦଳିବାକୁ କାହାର ଅନୁମତି ନେଇନଥାଏ। ସମୟ ହିଁ ସବୁଠାରୁ ବଳବାନ। କାହାକୁ ଭୁଲ ବୁଝିବା ଆଗରୁ ଥରେ ତାର ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ିକି ଭୁଲ କରିଥାଏ। ଦୁନିଆର ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ବି ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକିନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ, କାରଣ ସେ ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସବୁକିଛି ସରିଯାଇଥାଏ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିଖାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ଶବ୍ଦ ବି ଏକ ଭୋଜନ, ପ୍ରତ୍ୟେକ ଶବ୍ଦରେ ଏକ ସ୍ୱାଦ ଅଛି। କହିବା ପୂର୍ବରୁ ତାହା ନିଜେ ଚାଖି ଦେଖନ୍ତୁ। ନିଜକୁ ଯଦି ଭଲ ନ ଲାଗେ, ଅନ୍ୟକୁ ପରଷନ୍ତୁ ନାହିଁ। ଆପଣ ଯେତେ ଭଲ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ କାହାର କାହାଣୀରେ ଖରାପ ହୋଇପାରନ୍ତି, କାରଣ ଲୋକମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତୁମକୁ ବୁଝନ୍ତି। ସୁଖ ବି ମରିବ, ଦୁଃଖ ବି ମରିବ, ଧନୀ ବି ମରିବ, ଗରିବ ବି ମରିବ, ଭାଗ୍ୟ ବି ମରିବ, ଦୁର୍ଭାଗ୍ୟ ବି ମରିବ। ଏଣୁ ମରିବାକୁ କିଆଁ ଡରିବ? ଏହି ଦୁନିଆରେ ଥିବ ଯେତେଦିନ ହସ ଖୁସିରେ ଚଳିବ। ଜନମଟା ଯଦି ପ୍ରଶ୍ନ ହୁଏ, ମରଣଟା ହେଲା ଉତ୍ତର। ଯାହାକୁ କହୁଛୁ ଅତି ନିଜର, ଯିଏ ହୋଇଯିବ ପର। ସ୍ତ୍ରୀ ଯିବ ଦୁଆର ପର୍ଯ୍ୟନ୍ତ, ପୁଅ ଯିବ ମୁଖାଗ୍ନି ପର୍ଯ୍ୟନ୍ତ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ। ଯଦି ଆଜିର ଅନୁଚିନ୍ତା ଏବଂ ମାତା ଚନ୍ଦ୍ରଘଣ୍ଟାର କଥା ସବୁ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ମାତା କି।